5 ରାଜ୍ୟ ଭିତରେ ଓଡ଼ିଶା। ନୀତି ଆୟୋଗଙ୍କ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଏହାପରେ ଚାଲିଛି ଶ୍ରେୟ ନେବା ପାଇଁ ପ୍ରତିଯୋଗିତା। ଗତକାଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଏକ୍ସରେ ପୋଷ୍ଟ ପରେ ଆରମ୍ଭ ହୋଇଛି ବିବାଦ। ନବୀନ ଉଲ୍ଲେଖ କରିଛନ୍ତି, ବିଜେଡି ସରକାରର ସଫଳତାକୁ ବିଜେପି ସରକାର ନିଜର କହି ପ୍ରଚାର କରୁଥିବାରୁ ସେ ଖୁସି। 2023-24 ବର୍ଷର କାର୍ଯ୍ୟଦକ୍ଷତା ଆଧାରରେ ନୀତି ଆୟୋଗର ଏହି ରିପୋର୍ଟ ଆସିଛି। ଏହାର ତଥ୍ୟ ପ୍ରମାଣ ସହ ଗଣମାଧ୍ୟମ ସାମ୍ନାରେ ରଖିଛି ବିଜେଡି। ଶିଳ୍ପ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ଭାବେ ଓଡ଼ିଶା ଯେଉଁ ସୁନାମ ଅର୍ଜନ କରିଛି, ତାହା କେବଳ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶୀ ନେତୃତ୍ୱ ଯୋଗୁଁ ସମ୍ଭବ ହୋଇପାରିଛି। ବିଜେଡି ସରକାରର 24 ବର୍ଷର ସ୍ଥିର ଶାସନ, ଆର୍ଥିକ ଶୃଙ୍ଖଳା ଓ ନୀତିଗତ ସ୍ଥିରତା ଯୋଗୁଁ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଆଗେଇ ଚାଲିଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କିନ୍ତୁ ବିଜେପି ସରକାର ଏହାକୁ ନିଜର ସଫଳତା କହି ଜନସାଧାରଣଙ୍କୁ ବିଭ୍ରାନ୍ତ କରିବା ଅତ୍ୟନ୍ତ ନିନ୍ଦନୀୟ ବୋଲି ପୂର୍ବତନ ଶିଳ୍ପମନ୍ତ୍ରୀ କହିଛନ୍ତି।
ନୀତି ଆୟୋଗର 2023-24ର ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲି ଇଣ୍ଡେକ୍ସ ଆସୁଛି। ବିଗତ 2 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ଗୋଟିଏ ବି କୌଣସି ଇଣ୍ଡଷ୍ଟ୍ରିଆଲ କରିଡୋରରେ ବିକାଶ ଆସିଲାନି। କେବଳ କହିଲେ ଆମ ପାଖକୁ ଇନଭେଷ୍ଟମେଣ୍ଟ ଆସୁଛି 3 ଲକ୍ଷ କୋଟିର, ଗୋଟିଏ ବି ଗ୍ରାଉଣ୍ଡିଂ ହେଇପାରିଲାନି। କେବଳ ରଙ୍ଗ ମରାଗଲା ପୁରୁଣା ପ୍ରୋଜେକ୍ଟ ଗୁଡ଼ାକରେ, କୌଣସି ପ୍ରକାର ବିକାଶ ଆସିପାରିଲା ନାହିଁ। ତଥାପି ଆମେ ଖୁସି କି ନବୀନ ପଟ୍ଟନାୟକ ଯେଉଁ ପରିଶ୍ରମ କରିଛନ୍ତି, ଯେଉଁଥିପାଇଁ ପୁରା ଓଡ଼ିଶାକୁ ନୀତି ଆୟୋଗ ଆଜି ସରାହନା କରୁଛି, ସେଥିପାଇଁ ବାହବାହି ନେଉଛନ୍ତି ମୋହନ ସରକାର।
ବିଜେଡି ଶାସନକୁ ଆସିବା ବେଳେ ଓଡ଼ିଶା ଗୁରୁତର ଆର୍ଥିକ ସଙ୍କଟରେ ଥିଲା। ବାରମ୍ବାର ଓଭରଡ୍ରାଫ୍ଟ ହେଉଥିଲା। ଆର୍ଥିକ ପରିଚାଳନା, ସ୍ୱଚ୍ଛ ପ୍ରଶାସନ, 5T ଶାସନ ବ୍ୟବସ୍ଥାର ରୂପାୟନ ମାଧ୍ୟମରେ ନବୀନ ଓଡ଼ିଶାକୁ ଦେଶର ଅନ୍ୟତମ ଆର୍ଥିକ ଶୃଙ୍ଖଳିତ ରାଜ୍ୟରେ ପରିଣତ କରିଥିଲେ। ହେଲେ 2 ବର୍ଷରୁ ଅଧିକ ସମୟ ଶାସନରେ ରହିଥିଲେ ମଧ୍ୟ ବିଜେପି ସରକାର ଶିଳ୍ପାୟନ କ୍ଷେତ୍ରରେ ସେପରି ଆଖିଦୃଶିଆ ଉପଲବ୍ଧି ହାସଲ କରିପାରିନାହାନ୍ତି। ବିଜେପି ସରକାର ପ୍ରାୟ 3 ଲକ୍ଷ କୋଟି ଟଙ୍କାର ନିବେଶ ଘୋଷଣା କରିଥିଲେ ମଧ୍ୟ ଶିଳ୍ପ ପ୍ରକଳ୍ପ, ନୂତନ ଶିଳ୍ପ କରିଡର କରିବାରେ ବିଫଳ ହୋଇଛନ୍ତି। ପୂର୍ବ ବିଜେଡି ସରକାରର କାମକୁ ନିଜର ସଫଳତା କହି ବିଜେପି ଯେଉଁ ବାହାବା ନେଉଛି, ତାହା ପରଘର ତିଅଣରେ ପଡ଼ୋଶୀଙ୍କୁ ଭୋଜି ଦେବା ଭଳି।
ପରଘର ତିଅଣରେ କେମିତି ଗୋଟେ ଭୋଜି ଅନ୍ୟ ଲୋକକୁ, ପଡ଼ୋଶୀକୁ ଦବ, ଭାରତୀୟ ଜନତା ପାର୍ଟି ଠାରୁ ଆମେ ସମସ୍ତେ ଶିଖିବା ନା ନାହିଁ? ଚିଫ ସେକ୍ରେଟାରୀ ମହୋଦୟା ମଧ୍ୟ ଜଣେ ଆଗ ଧାଡ଼ିର ଏକ number officer. She should have at least minimum ଗୋଟେ କର୍ଟେସି ରହିବା ଦରକାର ଯେ ଗତକାଲି ସର୍ବସାଧାରଣଙ୍କ ଆଗରେ ଇଣ୍ଡଷ୍ଟ୍ରିର ଯେଉଁମାନେ ଆଗ ଧାଡ଼ିର ଲିଡର୍ସ ଅଛନ୍ତି, ନେତା ନେତ୍ରୀ ଯେଉଁମାନେ ବି ଅଛନ୍ତି, କାଲି କହିବା କଥା ଯେ ଆମେ ଯେଉଁ ଆଜି ସେଲିବ୍ରେଟ କରୁଛେ, ୟାର ଶ୍ରେୟ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ।
ନୀତି ଆୟୋଗ 2023-24 ବର୍ଷର କାର୍ଯ୍ୟଦକ୍ଷତାକୁ ଆଧାର କରି ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ପୁଞ୍ଜିନିବେଶ ଆକର୍ଷଣ କ୍ଷେତ୍ରରେ ଓଡ଼ିଶା ଦେଶରେ ପଞ୍ଚମ ସ୍ଥାନ ଅଧିକାର କରିଛି। ଗୁଜରାଟ 56.6% ସ୍କୋର କରିଥିବା ବେଳେ ଓଡ଼ିଶା 52.4% ସ୍କୋର କରିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।